ସୂତାକୁ ସୂତାରେ ଗୁନ୍ଥିଲେ ଫାଶ, ଫାଶକୁ ଫାଶରେ ଗୁନ୍ଥିଲେ ଘରା, ଘରାକୁ ଘରାରେ ଗୁନ୍ଥିଲେ ଜାଲ, ଖେପା ଜାଲ। ଆଉ ସେ ଖେପା ଜାଲ ଭିତରେ ଯିଏ ଥରେ ମୁଣ୍ଡ ଦେଇଛି, ଉଠିଲେ ଚୁଳିରେ ମରିବ, ତଳକୁ ଗଲେ ସିଧା ଘାଇ। ଅନେଇଥିବେ ଭାଇ, ଆସନ୍ତା ବର୍ଷ ଚଣ୍ଡାଶୋକ, ଚଣ୍ଡାଶୋକ ଧଉଳି ଯାତ୍ରା ଧଉଳିରେ ଆପଣ ଦେଖିବାକୁ ପାଇବେ ଆମମାନଙ୍କୁ। ପୁରା ଗରମ ଷ୍ଟୋରି, ଗରମ ଅଭିନୟ। ଖାଲି ଛୋଟିଆ ଡାଇଲଗଟେ କହିଦେଇକି ରଖିଲି ସସ୍ପେନ୍ସରେ, ଆସନ୍ତା ବର୍ଷ ଆପଣମାନେ ଦେଖିବାକୁ ପାଇବେ।
ଅନେକ ସମୟରେ ଯେତେବେଳେ ଆମେ ଯାତ୍ରା କଥା ପଡ଼ୁଛି, ଏଇ କିଛି ଦିନ ହେଲା ଆମେ ଦେଖୁଛୁ ଯେ ଯାତ୍ରା ମଞ୍ଚରେ ଅପସଂସ୍କୃତି କଥା, ଯାତ୍ରା ମଞ୍ଚରେ ବିଭିନ୍ନ ପ୍ରକାର ନେଗେଟିଭ୍ କଥା ଶୁଣୁଥିଲୁ। କିନ୍ତୁ ଆଜି ଗୋଟେ ଏଭଳି ଏକ ଯାତ୍ରାକୁ ନେଇକି ଆସୁଛନ୍ତି ଧଉଳି ଗଣନାଟ୍ୟ, ମୁଁ ବହୁତ ଖୁସି ହେଲି। ମୋତେ ଯେତେବେଳେ ଡାକିଲେ ମଧ୍ୟ ମୁଁ ଶୁଣିକି ବହୁତ ଖୁସି ହେଲି। ଗୋଟେ ଐତିହାସିକ ନାଟକ, ଯେଉଁଟାକି ଆମର ଓଡ଼ିଶାର କଥା, ଓଡ଼ିଶାର ଗାଥା, କଳିଙ୍ଗର ଯେଉଁ ମହାନ ଇତିହାସ ରହିଛି ସେଇ ବିଷୟରେ ନେଇକି ଆସୁଛନ୍ତି। ଏବଂ ମୋର ବ୍ୟକ୍ତିଗତ ମତ ଯେ ଆମର ଇତିହାସ ସମ୍ପର୍କରେ ଆମର ଏଇ ଜେନେରେସନ୍, ଆଗାମୀ ଜେନେରେସନ୍ ଜାଣିବା ଦରକାର। ସେ ସିନେମା ପର୍ଦ୍ଦା ମାଧ୍ୟମରେ ହଉ, ମଞ୍ଚ ମାଧ୍ୟମରେ ହଉ, ଯାତ୍ରା ମାଧ୍ୟମରେ ହଉ, ସାହିତ୍ୟ ମାଧ୍ୟମରେ ହଉ। ତେଣୁ ଏ ଯେଉଁ ରିସ୍କଟି ସେ ନେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ରିସ୍କ ମୁଁ କହିବି, କାରଣ ବର୍ତ୍ତମାନ ଗୋଟେ ଟ୍ରେଣ୍ଡର ଗୋଟେ ବିପରୀତ ସ୍ରୋତରେ ସେ ଯାଉଛନ୍ତି। କିନ୍ତୁ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଚଣ୍ଡାଶୋକ ନାଟକଟି ଲୋକମାନଙ୍କ ହୃଦୟକୁ ଛୁଇଁବ।
ଫିଲ୍ମରେ ଗୋଟେ ସେନ୍ସର ବୋର୍ଡ ଅଛି, ଯାତ୍ରାରେ ମଧ୍ୟ କିଛି
ଏବେ ସଂସ୍କୃତି ବିଭାଗ ତରଫରୁ ଗୋଟେ ସଜେସନ୍ ଯାଇଛି ଷ୍ଟାଣ୍ଡିଂ କମିଟି ତରଫରୁ ଯେ ଯାତ୍ରାରେ ସେନ୍ସର ବୋର୍ଡ କରାଯିବ, ଅପେରା ସେନ୍ସର ବୋର୍ଡ ତାକୁ କୁହାଯିବ। ଏବଂ ଯାତ୍ରା ମଞ୍ଚ ଉପରେ ଯେଉଁଭଳି ଭାବରେ ବିଭତ୍ସତା ଦେଖାଦେବ ନାହିଁ, ଅପସଂସ୍କୃତି ଦେଖାଦେବ ନାହିଁ, ନଗ୍ନତା ଦେଖାଦେବ ନାହିଁ, ସେ ଦିଗରେ ସେନ୍ସର ବୋର୍ଡଟି କାମ କରିବ। ତା ସହିତ ମଧ୍ୟ ଯାତ୍ରା କଳାକାରଙ୍କର ନାଁରେ ଆୱାର୍ଡ଼ ଏବଂ ଯାତ୍ରା କଳାକାର ଏବଂ ଟେକ୍ନିସିଆନକୁ ସୋସିଆଲ ସିକ୍ୟୁରିଟି ଦେବା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି।
ବାରମ୍ବାର ଦେଖାଯାଉଛି ଯେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଅଣାଯାଉଛି ଏବଂ ସୁରକ୍ଷା ଦେବା ପାଇଁ ମଧ୍ୟ ଯାତ୍ରା ଇଏ କୁହାଯାଉଛି, କିନ୍ତୁ ତାପରେ ମଧ୍ୟ କିଛି ଅପ
ନିଶ୍ଚିତ ଭାବରେ ଯଦି କୌଣସି ଅପେରା ସେନ୍ସର ବୋର୍ଡ ଆସିଯାଏ ଏବଂ ଗୋଟେ ଗାଇଡ଼ଲାଇନ୍ ଆସିଯାଏ, ଯଦି ଆଇନ କଡ଼ାକଡ଼ି ହୁଏ ଏବଂ ଯିଏ ଆଇନକୁ ଉଲ୍ଲଂଘନ କରିବ ନିଶ୍ଚିତ ଭାବରେ ଆଇନ ହିସାବରେ ସେ ଦଣ୍ଡ ପାଇବ।
ଭାଇ, ଯଦି ଦେଖାଯାଉଛି ଆମର ଯଦି ଫିଲ୍ମ ଲାଇନର ଲୋକମାନେ ଯାତ୍ରାର କଳାକାରକୁ ଏତେ ମାତ୍ରା ପସନ୍ଦ କରନ୍ତିନି।
ନାଇଁ, କଳାକାର କଳାକାର ଆଜ୍ଞା, ସେ ଯାତ୍ରା କଳାକାର ହୁଅନ୍ତୁ, ସେ ସିନେମାର କଳାକାର ହୁଅନ୍ତୁ, ସେ ନାଟକର କଳାକାର ହୁଅନ୍ତୁ ବା ଟିଭିର କଳାକାର ହୁଅନ୍ତୁ, କଳାକାର ସବୁବେଳେ କଳାକାର। କଳାକାର ମଧ୍ୟରେ କୌଣସି ତାରତମ୍ୟ ରଖିବା
ଭାଇ, ଯଦି କହିବା ସୁପରଷ୍ଟାର ହିସାବରେ ଆପଣଙ୍କ ନାଁ ଜଡ଼ିତ ହେଇକି ଅଛି, କିନ୍ତୁ ଆପଣ ବହୁତ ଦିନ ଆଣି ପର୍ଦ୍ଦାରୁ ଟିକେ ଦୂରେଇ ଯାଇଛନ୍ତି, କେବେ ପୁଣି ବ୍ୟାକ୍ କରିବେ?
ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୁଁ କ'ଣ ପାଇଁ ଦୂରେଇ ଯାଇଛି। କାରଣ ମୋର ଯେଉଁଟା ପ୍ରଥମ କର୍ତ୍ତବ୍ୟ ବର୍ତ୍ତମାନ ମୁଁ ଦେଖୁଛି ମୋର ମାଟିର ସେବା। ତେଣୁ ନିର୍ବାଚନ ମଣ୍ଡଳୀ ସେବା ପାଇଁ ବର୍ତ୍ତମାନ ମୁଁ ଟିକେ ସିନେମା ଦୁନିଆଠୁ ଦୂରେଇ ଯାଇଛି। କିନ୍ତୁ ଖୁବ୍ ଜଲ୍ଦି ମୋର ଗୋଟେ ଫିଲ୍ମ ଜୟ ହିନ୍ଦ ତାହା ସିନେମା ପରଦାକୁ ଆସିବାକୁ ଯାଉଛି।
ଯଦି ପ୍ରାୟ ଦେଖିବାକୁ ଯିବା, ଓଡ଼ିଆ ହିରୋ ହେଉଛନ୍ତି, ହିରୋଇନ୍ ହେଉଛନ୍ତି, ଆଗ ଧାଡ଼ିର ହିରୋଇନ୍ ମଧ୍ୟ ଯାତ୍ରାରେ ଅଭିନୟ କରିସାରିଲେଣି। ଆକାଶକୁ କେବେ ଦେଖିବାକୁ ମିଳିବ କି ଯାତ୍ରାରେ?
ମୋତେ ଲାଗୁନି, ସିନେମାରେ ଯେହେତୁ ସମୟ ପାଉନି ତେଣୁ ଯାତ୍ରା କଥା ଚିନ୍ତା କରିପାରୁନି। କିନ୍ତୁ ସିନେମା ମୁଁ କରିବି, ଅନ୍ତତଃ ପକ୍ଷେ ବର୍ଷରେ ଗୋଟିଏ ଫିଲ୍ମ କରିବା ପାଇଁ ଚେଷ୍ଟା କରିବି।
ଯଦି କେଉଁ ବଡ଼ ପାର୍ଟିରୁ ଆପଣଙ୍କୁ ଅଫର୍ ଆସେ କେବେ ସର୍ଟ ରୋଲ୍ କରିବା ପାଇଁ?
କରିହେବନି, କାରଣ ବର୍ତ୍ତମାନ ସମୟର ଯେଉଁ ରହିଛି, ନିଜ ପରିବାରକୁ ସମୟ ଦେବାକୁ ମଧ୍ୟ କଷ୍ଟ ହେଉଛି, ତେଣୁ ଆଉ କେଉଁଠି ସମୟ ଦେବା ବହୁତ କଷ୍ଟ ହେବ। ମୋ ପ୍ରଥମ ପ୍ରାଥମିକତା ହେଉଛି ମୋର ଲୋକଙ୍କର ସେବା କରିବା, ମାଟିର ସେବା।
ଚେଷ୍ଟାଟା ହେଇଛି ତ ଭୟ ଅଛି, ଭଲ ପାଇବା ବି ଅଛି। ଭୟ ଏଥିପାଇଁ ଅଛି ଯେ ଦର୍ଶକମାନେ ଗୋଟେ ଧାରାରେ ଅଛନ୍ତି, ଗୋଟେ ସ୍ରୋତରେ ଅଛନ୍ତି, ଆମେ ତାଙ୍କୁ ଆଉ ଗୋଟେ ଜାଗାକୁ ନେବା ବି ଚାହୁଁଛୁ। ଆଉ ଗୋଟେ ଭୟ ଅଛି ଯେ ଆମେ କେତେ ଦୂର ସକ୍ଷମ ହଉ ଲୋକମାନଙ୍କୁ ଖୁସି କରିବା ପାଇଁ, ଶାନ୍ତି କରିବା ପାଇଁ। ବର୍ତ୍ତମାନ ସୋସିଆଲ ମିଡ଼ିଆର ସମୟ, ହାତରେ ମନୋରଞ୍ଜନ, ହାତରେ ଖବର, ମୋବାଇଲ ଯାହା ହାତରେ ଅଛି ସେ ଖବର ଜାଣିପାରୁଛି, ମନୋରଞ୍ଜନ କରିପାରୁଛି, ସବୁକିଛି ହାତରେ। ତା ଭିତରେ ଯାତ୍ରା ଭଳି ଗୋଟେ ଲୋକପ୍ରିୟ ଗଣମାଧ୍ୟମ, ଲୋକପ୍ରିୟ ମନୋରଞ୍ଜନର ମାଧ୍ୟମ, ଯିଏ ସାମାଜିକ ନାଟକ କରି ଆସିଛି ଆଜି ପର୍ଯ୍ୟନ୍ତ, ଯେଉଁଠି ଆମେ ଅଭିଯୋଗର ଶିକାର ହେଉଛୁ ଯେ ଲଙ୍ଗଳା ନୃତ୍ୟ ହେଉଛି, ଧର୍ଷଣ ଦୃଶ୍ୟ ହେଉଛି, ଦ୍ୱୈର୍ଥବୋଧକ ସଂଳାପ ହେଉଛି, ସେଇଠି ଦର୍ଶକ ଯେତେବେଳେ ସେଇ ମୁହାଁ, ଦର୍ଶକ ଯେତେବେଳେ ସେଇ ଗହଳି ଭିତରେ, ସେଇଠି ଐତିହାସିକ ନାଟକଟିଏ ଜାତିର ମାଟିର ଅସ୍ମିତାକୁ ନେଇ, ଗୋଟେ ଝିଅର କାହାଣୀକୁ ନେଇ, ଅତୀତର ଗର୍ବ ଗୌରବକୁ ନେଇ ଉତ୍ସାହିତ ବହୁତ ଅଛୁ। ଆଶା ଲୋକମାନେ ଅତିଷ୍ଠ ହେଇଛନ୍ତି, ଏ ନାଟକ ଦେଖିବା ପାଇଁ ଖୁସି ହେବେ, ଆଉ ଆଶା ଆମେ ବି ସଫଳ।
ଅତୀତରେ ଏ କାହାଣୀକୁ ଲୋକେ କେତେ ଦୂର ଗ୍ରହଣ କରିବେ?
କାହାଣୀକୁ ନେଇ ଆଣି ଥୋଇପାରିଲେ ଲୋକ ଗ୍ରହଣ କରିବେ। ସବୁଦିନ ଆମେ ମଟନ୍ ଭାତ ଖାଉନାହୁଁ, ଯେଉଁଦିନ ପଖାଳ ଖାଇବାକୁ ହେଉଛି, ଯଦି ପଖାଳ ସାଙ୍ଗରେ ଭଲ ଭଜା ମା ଦେଇଛି, ଶାନ୍ତିରେ ଖାଉଛନ୍ତି, ଖୁସି ହେଉଛନ୍ତି। ଏଣୁ ସବୁ କଥାକୁ ନେଇ ଆଣି ଥୋଇପାରିଲେ।
ଆମ ଯାତ୍ରା ପାର୍ଟି ନାଁ ହେଉଛି ଧଉଳି। ତ ଧଉଳି ଜାଗା ନାଟକ ବିଷୟବସ୍ତୁ ବି ଏଇ ଜାଗାକୁ ନେଇକି ହେଇଛି। ଏଇ ଜାଗାରେ ଶାନ୍ତିସ୍ତୂପ ଆଜି ପ୍ରମାଣିତ କରେ ଓଡ଼ିଶା ମାଟି, ଐତିହ୍ୟ, ଓଡ଼ିଶାର କଥା, ଯେଉଁ ବୀରତ୍ୱର କଥା। ଯେତେ ଫିଲ୍ମ ହେଇଛି ଏଇ ଯେଉଁ ଅଶୋକାଙ୍କ ବିଷୟରେ, କେହି କେବେ ଓଡ଼ିଶାକୁ ପ୍ରମୋଟ କରିନାହାନ୍ତି। ଆମ ସେତେବେଳେ ବି ଓଡ଼ିଶାର ଲୋକ ବାଣିଜ୍ୟ କରିବାକୁ ବାହାରକୁ, ନୌବାଣିଜ୍ୟ କରିବାକୁ ବାହାରକୁ ଯାଉଥିଲେ। ଏଠି ବୀରତ୍ୱ ଥିଲା ଯେ ଅଶୋକ ଭଳିଆ ରଜା ବି ଏଠି ହାର ମାନିକି କେଉଁ ଇତିହାସରେ ବି ଲେଖାଯାଇନି। ଅଶୋକ ଏଠି ପରାସ୍ତ କରିଥିଲେ ଓଡ଼ିଶାକୁ, ସେ ଚଣ୍ଡାଶୋକରୁ ଏଠି ଧର୍ମାଶୋକ ହେଇଥିଲେ। ସେଇ ବିଷୟବସ୍ତୁ ନେଇକି ନୂଆ ଯାତ୍ରା ଯେଉଁ ଢଙ୍ଗରେ ଚାଲିଛି, ଯେଉଁ ସ୍ତରକୁ ଯାଉଛି, ଆଜି ଓଡ଼ିଶାରେ ସମସ୍ତେ ବିରୋଧ କରୁଛନ୍ତି। ତାକୁ ଗୋଟେ ପରିବର୍ତ୍ତନ, ଦିଗ ପରିବର୍ତ୍ତନ କରିବା ପାଇଁ ଧଉଳି ଗଣନାଟ୍ୟ ତରଫରୁ ଆମେ ଗୋଟେ ପ୍ରୟାସ କରିଛୁ ଯେ ଯାତ୍ରା ଇତିହାସକୁ ନେଇକି ନାଟକ ଉପରେ ଗୁରୁତ୍ୱ ଦେବ। ଆଜିକାଲି ଯେମିତି କଳାକାରଙ୍କ କଥା ହୁଅନ୍ତୁ, ଯେକୌଣସି କ୍ଷେତ୍ରରେ ଆଜି ହେଉଛି, ଆମେ ଯଦି ନାଟକକୁ ଗୁରୁତ୍ୱ ଦେବା, ନିଶ୍ଚିତ ଭାବରେ ଦର୍ଶକ ବି ଆସିବେ, ଦର୍ଶକ ଦେଖିବେ। ଦର୍ଶକକୁ ଦେଖିଲା ଭଳିଆ ଜିନିଷ ହେଲେ ଦର୍ଶକ ଆସିବେ, ଯାତ୍ରା ଅନୁଷ୍ଠାନ ବଞ୍ଚିକି ରହିବ। ଯେ ଆମେ ଯଦି ଅଲଗା ୱେରେ ଯିବା, ସିଏ ସର୍ଟ ଟର୍ମ ପାଇଁ। ଯଦି ସେ ଦିଗ ଫାଷ୍ଟରୁ ଆରମ୍ଭ ହେଇଥାନ୍ତା, ଇଏ 150 ବର୍ଷ ଯାତ୍ରା ଅନୁଷ୍ଠାନ ଓଡ଼ିଶାରେ ଧ୍ୱଂସ ପାଇଯାଇଥାନ୍ତା ଆଜି ଯେକୌଣସି କ୍ଷେତ୍ର ଦେଖନ୍ତୁ। ତେଣୁ ଆମ ଇତିହାସକୁ ନେଇକି ଐତିହାସିକ ନାଟକ ସମସ୍ତେ ବି କରନ୍ତୁ। ଏମିତିଆ ନାଟକ ଦେବା ଯେମିତି ଦର୍ଶକ ଭାବିକି ଯିବେ, ଦେଖିକି ଆସିବେ, ପରିବାର ସାଙ୍ଗରେ ଆସିକି ବସିକି ଦେଖିବେ।
ଧନ୍ୟବାଦ।
ନିଶ୍ଚିତ ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ଐତିହାସିକ ନାଟକ ନେଇ ଧଉଳି ବର୍ଷ ପରିବେଷଣ କରିବ। ଏ ମାଟିର କଥା, ଏ ଜାତିର କଥା, ଧଉଳିର କଥା, ଚଣ୍ଡାଶୋକ କଥା, କାରୁବାକିଙ୍କ କଥା, ଦୟା ନଦୀର କଥା, ତ ଏ ମାଟିର କଥା। ସେଥିପାଇଁ ସମସ୍ତେ କଳାକାର ଉତ୍ସାହିତ ହେଇଛୁ, ସମସ୍ତେ ବି ଆସିଛନ୍ତି, ବହୁତ ଦର୍ଶକ ବି ଆସିଛନ୍ତି, କମିଟି ମାନେ ବି ଆସିଛନ୍ତି। ତ ଆଶା କରୁଛୁ ଦର୍ଶକମାନଙ୍କ ଆଶୀର୍ବାଦରେ ନାଟକଟି ନିଶ୍ଚୟ ସଫଳ ହଉ।
ଆପଣ ଅଭିନୟରେ ଆସୁଛନ୍ତି?
ଆଜ୍ଞା।
କ'ଣ ପଜିଟିଭ ନା?
ହଁ, ନାଟକ ତ ମାନେ ରିହର୍ସାଲ ଆରମ୍ଭ ହେଇନି, ତଥାପି ଚଣ୍ଡାଶୋକ ଅଶୋକ ଭୂମିକାରେ ଅଛି।
ଦମଦାର ଡାଇଲଗ ରହିବ। ଗୋଟେ ଡାଇଲଗରୁ ଆମେ ଆରମ୍ଭ କରିବା।
ଡାଇଲଗ ଅବଶ୍ୟ ରିହର୍ସାଲ ହେଇନି ସେ ନାଟକଟି, ସେଥିପାଇଁ ଡାଇଲଗ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି। ନାଟକ ଆମର ରଜରେ ରିହର୍ସାଲ ହବ ଆଉ ନିଶ୍ଚିତ ଡାଇଲଗ ଶୁଣିବେ, କାହିଁକି ଚଣ୍ଡାଶୋକ ଧର୍ମାଶୋକ ଐତିହାସିକ।
ଦର୍ଶକମାନଙ୍କୁ ଏବେ କିଛି କହିବେ, କାହା ଉପରେ ନାଟକଟି ଆଧାରିତ?
ପ୍ରଥମ କଥା ହେଉଛି, ଏ ନାଟକ କରିବା ଉଦ୍ଦେଶ୍ୟ ଆମ ଥିଲା ଏମିତି ବସିକି ଚିନ୍ତା କରିବା ଭିତରେ ପ୍ରଯୋଜକ ଆମର ବାବୁନି ରାଜ ବାବୁ ଆଉ ହରସ ସାର୍ ଏମିତି ଗୋଟେ ଐତିହାସିକ ନାଟକ ଏଇଥିପାଇଁ କଳ୍ପନା କଲୁ ଯେ ବର୍ତ୍ତମାନ ସାରା ଦୁନିଆ ବିଭିନ୍ନ ଦେଶ ଭିତରେ ଯୁଦ୍ଧର ବିଭୀଷିକା, ରୁଷିଆ ୟୁକ୍ରେନ କଥା କୁହନ୍ତୁ, ଇସ୍ରାଏଲ ଆଫଗାନିସ୍ତାନ ଇରାକ, ସବୁଠି ଯୁଦ୍ଧର ବିଭୀଷିକା। ଯୁଦ୍ଧ ସବୁ ସମସ୍ୟାର ଶେଷ ନୁହଁ। ଏ ମାଟି ବି କଳିଙ୍ଗ ଇତିହାସର ସବୁଠୁ ବଡ଼ ଯୁଦ୍ଧ ହେଇଥିଲା କଳିଙ୍ଗ ଯୁଦ୍ଧ। ଏ ମାଟି ଯୁଦ୍ଧ ପରେ ଯେଉଁ ଅଶୋକ ବିଜୟର ସ୍ୱାଦ ଚାଖିବା ପାଇଁ ଏ ମାଟିକି ଆସିଥିଲେ, ଯୁଦ୍ଧ ସରିଲା ପରେ ସେ ଚଣ୍ଡାଶୋକରୁ ଧର୍ମାଶୋକ ପରିବର୍ତ୍ତନ ହେଲେ ଏବଂ ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ପଠାଇଥିଲେ। ଏ ନାଟକ ମାଧ୍ୟମରେ ଆମେ ସାରା ସମାଜକୁ ଶାନ୍ତିର ବାର୍ତ୍ତା ପ୍ରଚାର କରିବାର ଚେଷ୍ଟା କରୁଛୁ।
ଦେଖନ୍ତୁ, ଇଏ ହେଉଛି ଓଡ଼ିଆ ଅସ୍ମିତାର କଥା। ପାଖାପାଖି 2400 2500 ବର୍ଷ, ଖ୍ରୀଷ୍ଟପୂର୍ବ 261 ମସିହା ତଳର କଥା, ଖ୍ରୀଷ୍ଟପୂର୍ବ 261 ମସିହାର କଥା। ଯେଉଁ ଜାତି, ଯେଉଁ ମାଟି କାହା ପାଖେ ମୁଣ୍ଡ ନୁଆଇଁ ନାହିଁ, ସେଦିନ ଏଇ ସ୍ଥାନରେ ଚଣ୍ଡାଶୋକ କେବଳ ଓଡ଼ିଆଙ୍କ ଉପରେ ଆକ୍ରମଣ କରିନଥିଲେ, ଗୋଟିଏ ମାଆର ସମ୍ମାନ ପାଇଁ, ଗୋଟିଏ ନାରୀର ସମ୍ମାନ ପାଇଁ 100 ନୁହେଁ କି ହଜାର ନୁହେଁ, ଲକ୍ଷାଧିକ ଯୁବକ ସେଦିନ ନିଜର ସ୍ୱାଭିମାନ ପାଇଁ ଲଢ଼େଇ କରିଥିଲେ ଏବଂ ଦୟାର ନଦୀ ସେଦିନ ନୀଳବର୍ଣ୍ଣରୁ ଲୋହିତ ବର୍ଣ୍ଣ ଧାରଣ କଲେ। ଏ ହେଉଛି ଏ ମାଟିର ଇତିହାସ, ଏ ହେଉଛି ଏ ମାଟିର ଗାଥା ବା ଏ ମାଟିର କଥା। ଏ ମାଟିକି ନେଇକି ଆମେ ଗର୍ବ ଅନୁଭବ କରୁ। କଥାରେ ଅଛି, ଏ ମାଟିକି ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼େ। ଏ କଥାକୁ ନେଇକି ମୁଁ ଗର୍ବ ଅନୁଭବ କରେ। ତେଣୁ ମୁଁ ଧନ୍ୟବାଦ ଦେବି ପ୍ରଯୋଜକକୁ, ଏଭଳି ଏକ କଥାକୁ ନେଇକି ଯେତେବେଳେ ଆମ ନିଜର କଥାକୁ, ଓଡ଼ିଆ ମହକ ଥିବା କଥାକୁ ନେଇକି ଯାତ୍ରା କରୁଛନ୍ତି, ଚଣ୍ଡାଶୋକ ଧର୍ମାଶୋକରେ, ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଥିବା ଏଭଳି କଥାକୁ ନିଶ୍ଚିତ ଭାବେ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ସରକାର କିଭଳି ଭାବେ ୟାଙ୍କୁ ପ୍ରୋତ୍ସାହନ ଦେଇପାରିବେ ସେ କଥା ମଧ୍ୟ ଚିନ୍ତା କରିବେ। ଯାତ୍ରା ହେଉଛି ସମାଜର ଦର୍ପଣ। ଆମେ ଯେତେ ଭଲ ଜିନିଷ ଦେଖେଇବା, ଭଲ ଯୁବ ସମାଜ ସୃଷ୍ଟି ହେବେ, ଭଲ ନୂଆ ପିଢ଼ି ସୃଷ୍ଟି ହେବେ।
ଆମେ ଯଦି ଖରାପ ଜିନିଷ ଦେଖେଇବା, ନ୍ୟାଚୁରାଲି ଲୋକ ତାକୁ ଗ୍ରହଣ କରିଯିବେ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ, ଅତୀତରେ ଯେଉଁଭଳି ଭାବେ ସମାଜକୁ ଗ୍ରହଣ କଲା ବେଳକୁ, ସମାଜକୁ ଦିଗ୍ଦର୍ଶନ ଦେଲା ବେଳକୁ, ସମାଜକୁ ଉଦାହରଣ ସୃଷ୍ଟି କଲା ଭଳିଆ ଯାତ୍ରା ହୁଏ, ଯାତ୍ରା ଧଉଳି ବା ଧଉଳି ଗଣନାଟ୍ୟ ଏଭଳି ନାଟକ ବା ଏଭଳି ନାଚ ପରିବେଷଣ କରିବ ଯାହା ସମାଜ ପାଇଁ ଗ୍ରହଣୀୟ ହେବ। ଚଣ୍ଡାଶୋକ ତାର ଏକ ଶ୍ରେଷ୍ଠ ଉଦାହରଣ।